ପୁରୀରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ପୁରୀ-ପାଟନା ଏକ୍ସପ୍ରେସ୍ ଟ୍ରେନ୍। ଟ୍ରେନ୍ ଲାଇନ୍ ପାର ହେବା ବେଳେ ଟ୍ରାକରେ ଅଟକିଗଲା ଟ୍ରାକ୍ଟର। ଦ୍ରୁତଗତିରେ ଆସୁଥିବା ଟ୍ରେନ୍ ଧକ୍କାରେ ଟ୍ରାକ୍ଟର ଚୁରମାର ହୋଇଛି। ସାକ୍ଷୀଗୋପାଳ ବୀରରାମଚନ୍ଦ୍ରପୁର ନିକଟରେ ବଡ଼ ଦୁର୍ଘଟଣାଟି ଟଳିଯାଇଛି। ଟ୍ରାକ୍ଟରଟି ବେଆଇନ ରାସ୍ତା ଦେଇ ଟ୍ରାକ୍ ଉପରେ ଯିବା ପାଇଁ ଚେଷ୍ଟା କରୁଥିଲା। ସେହି ସମୟରେ ପୁରୀ-ପାଟନା ଏକ୍ସପ୍ରେସଟି ଦ୍ରୁତଗତିରେ ଆସି ଟ୍ରାକ୍ଟରଟିକୁ ଧକ୍କା ଦେଇଥିଲା। ଟ୍ରେନ୍ ଧକ୍କାରେ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ତେବେ ଟ୍ରାକ୍ଟର ଚାଳକଙ୍କର କୌଣସି କ୍ଷତି ହୋଇନାହିଁ। ଏକ୍ସକ୍ଲୁସିଭ୍ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ପୁରୀରେ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ପୁରୀ-ପାଟନା ଏକ୍ସପ୍ରେସ୍। ଟ୍ରାକ୍ଟରଟି ରେଲ ଧାରଣା ପାର ହେବା ବେଳେ ଯେଭଳି ଭାବରେ ଦ୍ରୁତଗତିରେ ଆସୁଥିବା ଇଏ ପାଟନା ଏକ୍ସପ୍ରେସ୍ କିଭଳି ଭାବରେ ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ଯଦିଓ ଟ୍ରାକ୍ଟର ଚାଳକଙ୍କର କୌଣସି କ୍ଷତି ହୋଇନାହିଁ, କିନ୍ତୁ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି।